ପଦୁଟିଏ ତମରିମାନଙ୍କ ପାଇଁ କବିତାର ଶୀର୍ଷକ। ମୋର ମାର୍ମିକ ଅଭିବ୍ୟକ୍ତି କେବଳ ତମରିମାନଙ୍କ ପାଇଁ। ମୋର ମାର୍ମିକ ଅଭିବ୍ୟକ୍ତି କେବଳ ତମରିମାନଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତର ଅମୃତମୟ ସନ୍ତାନ। ସଂସାରକୁ ଭଲ ଭାବେ ଦେଖିନ କି ଜାଣିନ, ଜୀବନକୁ ମାଟି କରିଦିଅନି, ଜୀବନକୁ ମାଟି କରିଦିଅନି, ଅମୃତମୟ କର। ମୋବାଇଲର ସୃଷ୍ଟି ଜୀବନକୁ ସରସ ସୁନ୍ଦର କରିବାକୁ, କାହା ସହିତ ସମୟ ବିତେଇବା ପାଇଁ ନୁହେଁ। ମଠ, ମନ୍ଦିର, ପାହାଡ଼, ନଈପଠା, ପାର୍କରେ 4-5 ବର୍ଷ ଅବଶ୍ୟ ଭିଜିବ, ହଜିବ, ମଜିବ ତ ନିଶ୍ଚିତ। ତାପରେ ନା ପଛରେ କିଏ ଥିବ ନା ଆଗରେ। ବାରମ୍ବାର I love you କହିଥିବା ଜିଭଟା ଭଲ ପାଏନି କହିବାକୁ ସଙ୍କୋଚ ବି କରିବନି। ଫୁଲ ତୋଡ଼ା ଦେଇଥିବା ହାତଟା ବିଚ୍ଛେଦ କାଗଜରେ ଦସ୍ତଖତ କରିବାକୁ ଦ୍ୱିଧାବୋଧ ବି କରିବନି। ତାପରେ ଆରମ୍ଭ ହେବ ହା ହୁତାଶମୟ ଜୀବନ। ଚାକର କରିଦିଅ ତାକୁ, ଚାକର କରିଦିଅ ମୋବାଇଲକୁ, ସେ ତୁମ ପାଇଁ ବହୁତ ଖଟିବ। ଖାଉନ୍ଦ କରି ମୁଣ୍ଡରେ ବସାଅ ନା, ହୁକୁମ ଜାରି କରିଦେବ, ଧୂଳିସାତ କରିଦେବ ତୁମକୁ, ଶୂନ୍ୟ କରିଦେବ ତୁମର ସ୍ୱପ୍ନକୁ। କରୋନା ଭୂତାଣୁଠୁ ବି ଅଧିକ ଭୟଙ୍କର। ଜୀବନ ରାସ୍ତାରେ କେତେ ତ ଭେଟିବେ, କେତେ ସାଥୀ ମିଳିବେ ବାଟବଣା କରିବାକୁ। ସେ ହିଁ ଜିତିବ ଯିଏ ଆଗକୁ ମାଡ଼ି ଚାଲିଥାଏ, ସେ ହିଁ ଜିତିବ ଯିଏ ଆଗକୁ ମାଡ଼ି ଚାଲିଥାଏ।